ମହାନ୍ତି, ଏଇ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଭାଇ, ଆଜି ଖେଳ ଭିତରେ ଆପଣ ଯେଉଁ ଗେଷ୍ଟ ହେଇକି ଆସିଛନ୍ତି, ଏ ବିଷୟରେ ଆପଣ ମତାମତ?
ଆଜି ଯେଉଁ ଆମର ଏଠି ବାବା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଯେଉଁ ଖେଳ ପ୍ରଦର୍ଶନ କରାହେଉଛି, ପ୍ରତିବର୍ଷ ଏଠି ଟୁର୍ଣ୍ଣାମେଣ୍ଟ ହୁଏ। ପିଲାମାନେ ଆମକୁ ଡାକନ୍ତି ଏବଂ ପିଲାମାନଙ୍କୁ ମୁଁ ଆଜି ଏ ଖେଳ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଉଭୟ ଟିମ୍ର ଖେଳାଳିମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ପ୍ରତିବର୍ଷ ମଧ୍ୟ ଏଇଭଳି ଶୃଙ୍ଖଳା ସହିତ ଏଠି ଖେଳ ପ୍ରଦର୍ଶନ କରାଯିବ।
ଖେଳ ବିଷୟରେ ଆପଣଙ୍କ ଭାଇ ଯେଉଁ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ ସମାଜ?
ଖେଳ ବିଷୟରେ ମୁଁ ଏଇଆ ବାର୍ତ୍ତା ଦେବି ପିଲାମାନଙ୍କୁ ଯେ କ୍ରିକେଟ ଖେଳ ଗୋଟିଏ ଖେଳ, ଗୋଟେ ଅନିଶ୍ଚିତତାର ଖେଳ। ତେଣୁ କିଏ ହାରିଲା ଜିତିଲା ସେଇଟାକୁ ଏତେ ଗୁରୁତ୍ୱ ଦେବା କଥା ନୁହେଁ। ଆମେ ଗୋଟିଏ ଭାଇଚାରାର ସମ୍ପର୍କ ନେଇକି ପରସ୍ପର ମଧ୍ୟରେ ଖେଳୁଆଡ଼ ମନୋବୃତ୍ତି ନେଇକି ଖେଳିବା ଉଚିତ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ରଖିକି ଆମେ ଖେଳ ପ୍ରଦର୍ଶନ କରିବା ଉଚିତ।
ବାବା କ୍ରିକେଟ ଟିମ୍ ଯେଉଁ
ବାବା କ୍ରିକେଟ କ୍ଲବର ପିଲାମାନେ ଯାହା ହଉ ପ୍ରତିବର୍ଷ ସେମାନଙ୍କର ନିଜସ୍ୱ ଉଦ୍ୟମରେ ଏଠି ଖେଳ କରାଉଛନ୍ତି ଏବଂ ଶୃଙ୍ଖଳାର ସହିତ କରାଉଛନ୍ତି। ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ସେମାନେ ପ୍ରତିବର୍ଷ ପରସ୍ପର ମଧ୍ୟରେ ସହଯୋଗରେ ଏଇଭଳିଆ ଖେଳ ଏଠି ପ୍ରଦର୍ଶନ କରାଇବେ।
ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାମ ହେଉଛି ଉଦୟ ଶଙ୍କର ପାଣିଗ୍ରାହୀ, ବାବା କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି। ଆଉ ଦୀର୍ଘ ଦିନରୁ ଇଏ ମ୍ୟାଚ୍ ଅନୁଷ୍ଠିତ ହେଇ ଆସୁଛି। ସବୁ ଆମ କ୍ରିକେଟ ଟିମ୍ର ପ୍ଲେୟାରଙ୍କ ସହାୟତାରେ, ଆମର ଗୁରୁଜନଙ୍କ ସହାୟତାରେ, ପ୍ରଚେଷ୍ଟାରେ ଏଥର କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଉଛି। ବହୁତ ଦୂର ଦୂରରୁ ଟିମ୍ ଆସିକି ଏଠି ଖେଳ।
ଖେଳାଳି ହିସାବରେ ବର୍ତ୍ତମାନ ଅଛନ୍ତି ଜଣେ ପୂର୍ବତନ ଖେଳାଳି ହିସାବରେ?
ନାଇଁ, ଆମେ ତ ଅବିକା ଖେଳିପାରୁନୁ ବର୍ତ୍ତମାନ।
ପୂର୍ବତନ ଖେଳାଳି ହିସାବରେ ଅଛନ୍ତି।
ଭାଇଚାରାର ଖେଳ। ଆମେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯାହାକୁ ଦେଖିବେ ସମସ୍ତେ ମୋବାଇଲରେ ସମସ୍ତେ ବିଜି। ବର୍ତ୍ତମାନ କ୍ରିକେଟ କୁଛ କ୍ରିକେଟ ତାଙ୍କର ମାନେ ବର୍ତ୍ତମାନ ଫିଜିକାଲ ଏକ୍ସରସାଇଜ କି କେଉଁଠି ମିଳେ? ବର୍ତ୍ତମାନ କ୍ରିକେଟ ଖେଳିବା ଏକ୍ସରସାଇଜ ଯେଉଁ
ଖେଳ ଥାଉ ତ ଆପଣ କ୍ରିକେଟଟା କାହିଁକି?
ବର୍ତ୍ତମାନ ଆମର ବର୍ତ୍ତମାନ ଆମ ଏଠି ଯେଉଁଠୁ ପ୍ରସାର ପ୍ରଚାର କେଉଁଟା ଅଛି? କ୍ରିକେଟର ଚାଲିଛି। ବର୍ତ୍ତମାନ ଆମର ଏଠିକା ସ୍କୋପ୍ କିଛି ନାହିଁ। ବର୍ତ୍ତମାନ ଆମ ପାଖରେ ସ୍କୋପ୍ କିଛି ନାହିଁ। ଆଗରୁ ହକି ଆମର ଜାତୀୟ ଖେଳାଳି, ଆଉ ଏଠି ହକିର ସ୍କୋପ୍ କିଛି ନାହିଁ। ଯାଜପୁରରେ
ସରକାର ଠାରୁ କୌଣସି ଅନୁଦାନ ପାଇଁ ଚେଷ୍ଟା କରିଥିଲେ?
କରାହେଇଛି, କିନ୍ତୁ ବିଗତ ଦିନରେ କିଛି ତ୍ରୁଟିପୂର୍ଣ୍ଣ ହିସାବରୁ ହେଇପାରି ନାହିଁ।
ଚେଷ୍ଟା
ଚେଷ୍ଟା ଚାଲିଛି।
ରାମାନନ୍ଦପୁର ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ସତ୍ୟବାନ ଦାସ। ଏଠି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବାବା କ୍ରିକେଟ ଟିମ୍ର ଖେଳ ପ୍ରଦର୍ଶନ ଚାଲିଛି।
ଆପଣ ନ୍ୟାୟ ସରପଞ୍ଚ ହିସାବରେ ପ୍ରତ୍ୟେକ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆମେ ଆସୁ, ପ୍ରତ୍ୟେକ ବର୍ଷ ବି ଏଇ ପୁରସ୍କାର ବିତରଣ କରୁ।
ଖେଳାଳିମାନେ ବର୍ତ୍ତମାନ ଯେଉଁ ଟିମ୍ର ଜଣେ ପ୍ରଶାସକ ହିସାବରେ ଆପଣ କ'ଣ ତାଙ୍କ
ପ୍ରଶାସକ ହିସାବରେ ତ ନିହାତି, ଯାହାହେଲେ ବି ମୋର ଗାଁର କଥା, ଗାଁର ପିଲା, ମୁଁ ବି ଏ ଟିମ୍ରେ ବି ଜଡ଼ିତ। ସବୁ ବର୍ଷ ମଧ୍ୟ ଜଡ଼ିତ ଅଛି, ଏ ବର୍ଷ ମଧ୍ୟ ଜଡ଼ିତ ଅଛି। ଯେଉଁଆଡ଼ୁ ଯେଉଁ ଦିଗରୁ ପିଲାମାନେ ବି ଆସନ୍ତି ଖେଳିବା ପାଇଁ, ତାଙ୍କୁ ବି ଆମ ତରଫରୁ ପ୍ରାଧାନ୍ୟ ଦିଆଯାଏ। ତାଙ୍କର ସୁରକ୍ଷା ଦାୟିତ୍ୱ ଆମେ ବି ନେଉ। କିଏ ଗୋଟେ ବାହାରୁ ଆସୁଛି, କିଏ ଗୋଟେ କାହାକୁ ଷ୍ଟ୍ରକ୍ଚର କରିବ, ଭଲ ମନ୍ଦ କରିବ, ତାଙ୍କ ସୁରକ୍ଷା ବି ଆମେ ନେଉ।
ଆପଣ ବର୍ତ୍ତମାନ ନାୟବ ସରପଞ୍ଚ ହିସାବରେ ଆପଣ ଆଜିକି ଯୁଗ ଭିତରେ ଏମାନେ ଯେଉଁ କଷ୍ଟ ସାଧ୍ୟ
ଉତ୍ତରଦାୟିତ୍ୱ ଆମେ ଖାଲି ଗୋଟେ ମାଧ୍ୟମ ଆସିକି ବସାଉ, ଟିକେ ସାହାଯ୍ୟ ସହାନୁଭୂତି କରୁ, ଏଇଆ ଆଉ।